ଆଜ୍ଞା ମାନଙ୍କୁ ପଚରାଇ କରି ବୁଝମା ଆକ୍ଚୁଆଲି କେନ୍ ଗାଁରୁ ଆଇଛନ୍ ଯେ। କେନ୍ ଗାଁରୁ ଆଇଛନ୍ ଆଜ୍ଞା?
ବାହାର ଭଲ୍ଲି।
ବାହାର ଭଲ୍ଲି। ଓହୋ, ଆମର ହିଲି ଆଡ଼ର।
ହଁ।
ହେନ୍ତା ହେ, ଠିକ୍ ଅଛେ ଯେ। ଆପଣ ନାଚଲେ ନ କି ନାଚବେ? ନି ନାଚବାର୍ ତେଲ୍ ବୋଇଲେ କେନ୍ ଗୀତ ନାଚବେ କି କାଣା କରବେ? କାଣା କରମ ସାନି କେଁ?
ଆମେ ଝୁମେର ଗାନା ଟିକେ।
ହଁ, ଝୁମେର ଗାନା। ଓହୋ, ଆରେ ଆକ୍ଚୁଆଲି ପଚରାମା ଯେ ଆଜ୍ଞା ମାନଙ୍କୁ କଳାକାର ଭତ୍ତା ମିଲଲାନ କି ନି ମିଲବାର୍ ତେଲ୍ ଯେ। ତାଙ୍କର ଟୁଣୁ ଆମେ ଶୁନମା। ସେମାନେ ଯେହେତୁ ବହୁତ ଦିନ ହେଲାନ ନାଚି କରି ଆଉଛନ୍, ସବୁ ଟାଇମ୍ରେ ଆମେ ଦେଖୁଛୁଁ ଆଜ୍ଞା ମାନେ ଆସନ୍। ତ ଇହାଦେ ଟିକେ ପଚରେଇ କରି ବୁଝମା ସେମାନଙ୍କୁ ମିଲଲାନ ନି ମିଲବାର୍, କାଣା କାଣା କରୁଛନ୍, କାଣା କାଣା ନି ଯେ ସବୁ କିଛି ଇତ୍ୟାଦି। ଆପଣଙ୍କୁ କଳାକାର ଭତ୍ତା ମିଲାନ କି ନି ମିଲବାର୍ ତେଲ୍?
ନି ମିଲବାର ଆଜ୍ଞା।
ନି ମିଲବାର୍ ତେଲ୍। ଆପଣ ଆପ୍ଲାଏ ଫାପ୍ଲାଏ କରିଛନ୍?
ଆପ୍ଲାଏ କରାହେଇଛି ଆଜ୍ଞା।
ଆଜ୍ଞା।
ତାପରେ ଆମେ ବଲାଙ୍ଗୀର କଳାକାର ମଣ୍ଡପ ପଡ଼ିଆ ନବୀ ଫର୍ମ ଫିଲଅପ୍ ସବୁ ଦେଇଥିଲୁ। ତାପରେ ଖପରାଖୋଲ ଆସିଲୁ, ଖପରାଖୋଲ ବ୍ଲକରେ ଆମକୁ ଗାନା ଗାଇ ବୋଇଲେ। ଗାନା ଗାଇଲୁ, ଇଣ୍ଟରଭ୍ୟୁ ଦେଲୁ। ଇଣ୍ଟରଭ୍ୟୁ ଦେଲୁ, ତାପରେ ଆମରଟା ଆସଲା କି ନି ଆସଲା ବୋଲି ବି କିଛି ଆମେ ନାଇଁ ଜାନବାର୍। ନହେଲେ ଆମେ ବହୁତ ଏନ୍ତା ଲୋକ ମହୋତ୍ସବ କାହିଁ ଭୁବନେଶ୍ୱର, ଆମର ପଦମପୁର, ଆମର ବଲାଙ୍ଗୀର, ଖପରାଖୋଲ, ହରିଶଙ୍କର, ଏ ସବୁ ଜାଗାରେ ଆଜ୍ଞା ଆମେ ଇ କଳାକାର ମାନେ ଆମେ ନାଚୁଛୁଁ ଆଜ୍ଞା। ଆର୍ ଆମେ ଏକା ସବୁବେଲେ ଯୋଗାଯୋଗ ଦଉଛୁଁ, ଆମର ଏଇ ପଞ୍ଚାୟତର କଳାକାର, ବ୍ଲକ ସ୍ତରୀୟ କଳାକାର ମାନଙ୍କର ସାଙ୍ଗେ ଆମେ ମିଶିକିରି ଅଛୁ, କିନ୍ତୁ ଆମେ ଭତ୍ତା ବାଲା ଜିନିଷଟା ନାଇଁ ପାଇବାର୍।
ହଁ।
ଆଜ୍ଞା, ଆମେ ତ ଦେଇଥିଲୁ, ଘାଏ ଲିଷ୍ଟ ହେଇଥିଲା। ଘାଏ ଲିଷ୍ଟ ହେଇଥିଲା। ଆରୁ ଆର ଥର ଯେନ୍ ଆଇଲୁ ଯେ ତମର ଲିଷ୍ଟ କଟି ଯାଇଛେ ବୋଇଲେ ହେତେ, ଏଇଥର ଯେନ୍ ହେଇଥିଲା ଏଇଥର।
ହଁ।
ଆଘର ଥର ଲିଷ୍ଟ ହେଇଥିଲା।
ଯେ ବର୍ତ୍ତମାନ ଆପଣ ଆପ୍ଲାଏ କରିଛନ୍ ତ?
ହଁ, କରିଛୁ।
ହଁ।
ଆଉ ଗୋଟେ ବି ଆଜ୍ଞା।
ଆଜ୍ଞା।
ଆମେ ଯେନ୍ କଳାକାର ମାନେ ଯେନ୍ ଅଛୁଁ, ଆମେ ଏଇଟା ତାମାନେ ମ୍ୟାଟ୍ ମଇଦାନ ଅଛୁଁ ଆଜ୍ଞା। ଆମେ କଳାକାର ବୋଲି ବି କେହି ନି ଜାନବାର୍, କାହିଁ ନି ଜାନବାର୍ ବୋଲିକି ସେମାନେ ସେ ଜିନିଷ ନି ଦେବାର୍ ଆଜ୍ଞା।
ହଁ।
ଅଲଗା ଯେନ୍ କଳାକାର ନୁହେଁ ସେ, ସେମାନେ ସେ ଭତ୍ତା ପାଇ ସାରିଲେନ।
ପାଇଲେନ। ଯେମାନେ ଗାନା ବି ଗାଇ ନି ଜାନୁ, ସେମାନେ କଳାକାର ଭତ୍ତା ପାଉଛନ୍, କିନ୍ତୁ ପ୍ରକୃତ କଳାକାର
ଲାଗି ଆଜ୍ଞା।
ଆଜ୍ଞା।
ସାର୍ଟିଫିକେଟ ଲାଗି ସେମାନେ ସମ୍ମିଳନୀକେ ଆସୁଛନ୍। ଆର୍ ଆମେ ଯେହେତୁ ନି, ଆମେ ସାର୍ଟିଫିକେଟ ଗଦେଇ କରି ବି ନି ପାଇବାର୍ ଆର୍ ନି ଗଦେଇ କରି ବି ନି ପାଇବାର୍। ସେମାନେ ସାର୍ଟିଫିକେଟ ଗୁଡ଼ିକ ଲାଗି ଭତ୍ତା ପାଇ ସାରିଲେନ।
ତ ଆପଣମାନେ ଶୁଣୁଥିଲେ, ଆଜ୍ଞାମାନଙ୍କୁ ଏଇ ଦିନ ତ କଳାକାର ଭତ୍ତା ନି ମିଲବାର୍ ତେଲ୍। ତ ଯଥାଶୀଘ୍ର ଇତାର ଉପରେ ଯାଞ୍ଚ ହେବାର କଥା, କାଁ ହେଲା ଏ କଳାକାରମାନଙ୍କୁ କଳାକାର ଭତ୍ତା ନି ମିଲବାର୍ ଯେ। ତ ଏଇ ଭିଡ଼ିଓ ଦେଖିଲା ପରେ ସାୟଦ ଆପଣମାନଙ୍କୁ କଳାକାର ଭତ୍ତା ମିଲିପାରେ।